ବୋହୁ ଦେଉଛି ଶାଶୁଘର ଲୋକଙ୍କୁ ନିର୍ଯ୍ୟାତନା। ବିକଳ ହେଇ ଥାନା ଆଗରେ ଧାରଣା ଦେଲେ ଶାଶୁଘର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ବୋହୂର ନିର୍ଯାତନା ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶାଶୁଘର ପରିବାର ଲୋକେ। ଆଇନ ବଳରେ ଫସାଇ ବୋହୂ ଦାବି କରୁଥିବା ଅର୍ଥ ଦେବାକୁ ଅକ୍ଷମ ମଣିବା ସହ ବେଆଇନ ଭାବେ ଅଦାଲତ ନିର୍ଦ୍ଦେଶକୁ ନ ମାନି ଶାରୀରିକ ମାନସିକ ନିର୍ଯାତନା ଦେଉଛି ବୋହୂ। ନ୍ୟାୟ ଦାବି ନେଇ ସ୍ୱାମୀ ଶାଶୁଙ୍କ ସହ ଧାରଣା ଦେଇଛନ୍ତି ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତିହିଡ଼ି ଥାନା ରାଢ଼ଙ୍ଗ ଗ୍ରାମରେ। ସେ ଗ୍ରାମର ନୀଳମଣି ମୁଦୁଲି ପୀରହାଟ ଥାନାଧୀନ ପୁଷ୍ପାଞ୍ଜଳି ବେହେରାଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ବୋହୂ ଶାଶୁ ଘରେ ନ ରହି ଅନ୍ୟ ଯୁବକମାନଙ୍କ ସହ ସମ୍ପର୍କ ରଖିବାକୁ ନେଇ ଉପୁଜିଥିଲା ବିବାଦ। ତାପରେ ଏକ ଅଭିଯୋଗ ମଧ୍ୟ ତିହିଡ଼ି ଥାନାରେ ହୋଇଥିଲା, କିନ୍ତୁ ସୁଫଳ ନ ମିଳିବାରୁ କୋର୍ଟରେ ମଧ୍ୟ ମାମଲା ଯାଇ ପହଞ୍ଚିଥିଲା ବୋଲି କହିଛନ୍ତି ନୀଳମଣି। ଥାନାରେ ଯୌତୁକ ନିର୍ଯାତନା ଦାବି କରି ଶାଶୁ, ନଣନ୍ଦ ଓ ସ୍ୱାମୀଙ୍କ ନାମରେ ଅଭିଯୋଗ ଆଣିଥିଲେ ପୁଷ୍ପା। ଏହା ବ୍ୟତୀତ ବାରମ୍ବାର ଖୋରାକି ପୋଷାକ ବାବଦରେ କୋର୍ଟରେ ଅନ୍ୟ ଏକ ମାମଲା କରି 1 କୋଟି ଟଙ୍କା ଦାବି କରିବା ସହ ବିଭିନ୍ନ ସମୟରେ ମିଛ କେସ୍ ଦେଇ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଶାଶୁଘର ପରିବାର ଲୋକେ।
ଏବେ ଧାରଣାରେ ସେ 3 ଦିନ ହେଲା କେସ୍ ଗୋଟେ ଦେଇକି ଧାରଣାରେ ବସିଛି ଯେ କୋର୍ଟରେ ଚାଲିଥିଲା ପରେ ବି କେସ୍ ଆମ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ସେଥିପାଇଁ ଆମେ ଏସ୍ପି ଅଫିସରେ ଧାରଣା ଦେଇଛୁ, ଆମକୁ କେମିତି ନ୍ୟାୟ ମିଳୁ, ମୋ ମା ଭାଇକୁ ନ୍ୟାୟ ମିଳୁ। ଆମକୁ ଯେଉଁ ଅପମାନ ମାନହାନି ଦେଉଛି, କୋର୍ଟରେ କେସ୍ ଥିଲା ଅବସ୍ଥାରେ ବି ଆମକୁ ହଇରାଣ କରୁଛି, ସେଇଟା ଆମେ ନ୍ୟାୟ ପାଇଁ ଆମେ ଏସ୍ପି ଅଫିସରେ ଧାରଣାରେ ବସିଛୁ।
ଏଭଳି ସ୍ଥିତିରେ ଘରେ ରହିବା ବି କଷ୍ଟକର ହୋଇପଡ଼ିଛି। ତାହା ସହ ସୋମବାର ଯାଇ ନୀଳମଣିଙ୍କ ଘର ଆଗରେ ଧାରଣା ଦେଇଥିବାରୁ ନିଜ ସୁରକ୍ଷା ଦାବି କରି ଏବଂ ବାରମ୍ବାର ବୋହୂର ଏଭଳି ମାନସିକ ନିର୍ଯାତନା ସହି ନପାରି ବାଧ୍ୟ ହୋଇ ନ୍ୟାୟ ପାଇବା ଆଶାରେ ଆମେ ପରିବାର ବର୍ଗ ଏହି ଧାରଣା ଦେଇଛୁ। ବୋହୂର ଏଭଳି ନିର୍ଯାତନା ଯୋଗୁଁ ଚଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଧାରଣା ଦେଇ ଏସ୍ପିଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।